ଏକ୍ସାଇଟମେଣ୍ଟ ଅଛି ଏହା ଯେ ମୁଁ ନିୟରଲି ମୋ ତିନିଟା ସିନେମା ପରେ ମୁଁ ଗୋଟେ ମେଗା କରୁଥିଲି ଷ୍ଟାର କିରଣରେ। ଦେଢ଼ ବର୍ଷ ପରେ ପୁଣି ଥରେ ମୁଁ ବଡ଼ ପରଦାକୁ ରିଟର୍ନ କରୁଛି and with big budget and ବଡ଼ ସିନେମାଟିଏ ଆଣ୍ଡ ଡିରେକ୍ଟର ବି ସେମିତି ରେନାଉଣ୍ଡ ଡିରେକ୍ଟର ସୁଧାଂଶୁ ସାର୍। ନର୍ଭସନେସ୍ ଏଇଆ, ମୋତେ ଯେଉଁ କ୍ୟାରେକ୍ଟର ମିଳିଛି, ଗୋଟେ ଯବାନର କ୍ୟାରେକ୍ଟର, ଯବାନର କ୍ୟାରେକ୍ଟର ସାଙ୍ଗରେ ମୋତେ ଆ ଦେହରେ ଡୁଏଲ୍ କ୍ୟାରେକ୍ଟର ପ୍ଲେ କରିବାକୁ ସୁଯୋଗ ମିଳିଛି। ଗୋଟେ ହେଉଛି ଯବାନ କ୍ୟାରେକ୍ଟର ଆଣ୍ଡ ଗୋଟେ ହେଉଛି ସାଇକୋ କ୍ୟାରେକ୍ଟର। ସେ ସାଇକୋ କ୍ୟାରେକ୍ଟର ଆମେ ବେଶୀ କିଛି ରିଭିଲ୍ କରିନୁ ଅଡ଼ିଏନ୍ସକୁ, ସେଟା ସସ୍ପେନ୍ସ ରଖିଛୁ କି ବହୁତ ଜଣଙ୍କର ମନରେ କ୍ୱେଶ୍ଚିନ୍ ଆସିପାରେ କି ପୋଷ୍ଟର ଦେଖିଲା ପରେ ଏଦର ସେ ସାଇକୋ ଅଛି ନା ତା ଗେଟଅପ୍ ଚେଞ୍ଜ କରିଛି କିଛି ଅପରେସନ୍ ପାଇଁ ବା କିଛି ରିଜନ୍ ପାଇଁ, ନା କିଏ ସାଇକୋ ହେବାର ସେ ଅଭିନୟ କରୁଛି। ସେଇ ଜିନିଷଟା ରିଭିଲ୍ କରିବିନି, ଆପଣମାନେ ସିନେମା ଦେଖିଲେ ଜାଣିବେ। କିନ୍ତୁ ଯେତେବେଳେ ମୁଁ ଦେଢ଼ ବର୍ଷ ପରେ ମୁଁ ପୁଣି ଥରେ ବଡ଼ ପରଦାକୁ ଆସୁଛି, ତା ପାଇଁ ମୋତେ କେତେ ହାର୍ଡ଼ୱାର୍କ କରିବାକୁ ପଡ଼ିଥିଲା ସେଟା ମୁଁ ନିଜେ ଜାଣିଛି। ଆଣ୍ଡ ସୁଧାଂଶୁ ସାର୍ଙ୍କ ଭଳିଆ ଡିରେକ୍ଟର ଯେତେବେଳେ ମିଳିଯାଆନ୍ତି, ବିନା ହାର୍ଡ଼ୱାର୍କରେ କିଛି ତ ହୁଏନି। ଆଣ୍ଡ ଯେତେବେଳେ ମୋତେ ଷ୍ଟୋରି ବିଷୟରେ କୁହାହେଇଥିଲା, ଅପରେସନ୍ 12/17ର ଷ୍ଟୋରିକୁ ନେଇକି, ମୁଁ ଭାବିଥିଲି କି ମୋତେ ଯେତେବେଳେ ସୁଧାଂଶୁ ସାର୍ ଅମର ରାୟ ଡାକିଥିଲେ, ମୋ ମନରେ ଥିଲା କି ନାଇଁ, ନର୍ମାଲ ଯେମିତି କମର୍ସିଆଲ ସିନେମା ହୁଏ, ଯେମିତି ଗୋଟେ ହିରୋଟି ହେଇଥିବ, ଫାଇଟ୍ କରୁଥିବ, ରୋମାଣ୍ଟିକ୍ ସଙ୍ଗ ଥିବ, ଟିକେ କମେଡ଼ି ଟିକେ ଥିବ, ମସାଲା ମିକ୍ସ ଥିବ। କିନ୍ତୁ ଏ ସିନେମାରେ ସେସବୁ କିଛି ନାହିଁ। ଏ ସିନେମା ମୁଁ ଯାହା ଭାବିଥିଲି ତା ଉଲ୍ଟା ମୋତେ ଶୁଣିବାକୁ ମିଳିଲା ଡିସ୍କ୍ରିପସନରେ ଷ୍ଟୋରି।
ଭାଇ, ସବୁ ତ ମୋରି ଉପରେ ପଡିଛି।
ତାପରେ ଏମିତି ଡିସ୍କ୍ରିପସନ୍ ହେଇଛି, ୟା ଦେହରେ ହିରୋ ହେଉଛି କଣ୍ଟେଣ୍ଟ ଆଣ୍ଡ ହିରୋଇନ୍ ବି ହେଉଛି କଣ୍ଟେଣ୍ଟ। ଷ୍ଟୋରି ହିସାବରେ ସିନେମାର ପ୍ରପର କାଷ୍ଟିଂ ହେଇଛି। ଯେଉଁ ଯେଉଁ କ୍ୟାରେକ୍ଟର, ଯେଉଁ ଯେଉଁ ଆର୍ଟିଷ୍ଟ, ମାନେ କ୍ୟାରେକ୍ଟରକୁ ନେଇକି ଆର୍ଟିଷ୍ଟ ଦରକାର, ସେମ୍ ସେଇ ଜିନିଷ ସେମାନେ ଠିକ୍ ୱେରେ ପୋର୍ଟ୍ରେ କରୁଛନ୍ତି ଆଣ୍ଡ ସବୁ ଆର୍ଟିଷ୍ଟ ମାନେ ଭଲ ଅଭିନୟ ବି କରୁଛନ୍ତି। ନୋ ଡାଉଟ୍, ମୋ ଅପୋଜିଟ୍ରେ ଭୂମିକା ଦାସ ଅଛନ୍ତି, ଯିଏକି ସବୁବେଳେ ତାଙ୍କ କ୍ୟାରିୟର ବା ସବୁ ପ୍ରତ୍ୟେକ ସିନେମାରେ ସେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଣ୍ଡ ଏଇ ସିନେମାରେ ଭୂମିକା ଗୋଟେ ୱାଇଫ୍ର ରୋଲ୍ ପ୍ଲେ କରିବା ଏତେ କମ୍ ଏଜ୍ରେ, ଆଣ୍ଡ ତା ଭିତରେ ବି ଆପଣମାନେ ଗୋଟେ ଯେଉଁ ଝଲକ ପାଇଥିବେ ଟ୍ରେଲରରେ, ଗୋଟେ ୱିଡୋ କ୍ୟାରେକ୍ଟର ଦେଖାହେଇଛି, ଗୋଟେ ୱିଡୋର କ୍ୟାରେକ୍ଟରଟା ଦେଖାହେଇଛି। ଆଣ୍ଡ ତାକୁ ସେଇ ଇମୋସନ୍ କ୍ୟାରି କରିବା, ସେଇ ଇମୋସନ୍ ମଧ୍ୟରେ ଆପଣ ଗୋଟେ ଛୋଟ ଛୁଆକୁ ବି ଦେଖିବାକୁ ପାଇଥିବେ ପୋଷ୍ଟରରେ ହଉ ବା ଟ୍ରେଲରରେ ହଉ, ସେ ଛୋଟ ଛୁଆର ଇମୋସନ୍ ସାଙ୍ଗରେ ତା ବାପାର ଇମୋସନ୍, ତା ମାଆର ଇମୋସନ୍, ଏଇସବୁ ଜିନିଷ ଯେଉଁ କୁହାଯାଏ ନା, ଗୋଟେ ଷ୍ଟୋରିକୁ ବନେଇବାକୁ ହେଲେ ଗୋଟେ ରାଇଟର, ଗୋଟେ ଡିରେକ୍ଟର, ଗୋଟେ ପ୍ରଡ୍ୟୁସର ବହୁତ ବଡ଼ ହାତ ଥାଏ। ଆଣ୍ଡ ତାପରେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ବି ମ୍ୟୁଜିକ୍ କେମିତି କମ୍ପୋଜ କରିବା ଦରକାର। ସବୁ ଜିନିଷ ଯେତେବେଳେ ସୁନ୍ଦର ଟିମ୍ ବନାଯାଏ, ତାପରେ ଅଟୋମେଟିକ୍ ଆର୍ଟିଷ୍ଟ ବି ସେତିକି ଏଫର୍ଟ ଦେବେ। ନାଇଁ, ମୋତେ ବି ଯେତେବେଳେ ସୁନ୍ଦର ଟିମ୍ଟେ ମିଳିଛି, ମୁଁ ବି ସେତିକି ଏଫର୍ଟ ଦେବି ମୋ ସିନେମାଟାକୁ ଆହୁରି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ।